କାଳବୈଶାଖୀକୁ ଏପଟେ ସାବଧାନ। ହଠାତ୍ ବର୍ଷା ପବନ ଆସୁଛି ଆଉ ବର୍ଷା ପବନ ଅନେକ କ୍ଷୟକ୍ଷତି ଘଟାଉଛି। ଆମେ ଆପଣଙ୍କୁ ତିନିଟି ଚିତ୍ର ଦେଖାଉଛୁ, ଯାହା କାଳବୈଶାଖୀ ସମୟରେ ଆପଣ ସାବଧାନ କେମିତି ରହିବା ଜରୁରୀ ତାହା ସତର୍କ କରାଉଛି। ଚିଲିକାରେ ଗତକାଲି କାଳବୈଶାଖୀ ବେଳେ ବୁଡ଼ିଯାଇଛି ଡଙ୍ଗା। ଡଙ୍ଗାରେ 12 ଜଣ ଥିଲେ, ଜଣଙ୍କର ମୃତ୍ୟୁ ଘଟିଥିବାର ସୂଚନା ଆସୁଛି। ସେଭଳି ଢେଙ୍କାନାଳ କାମାକ୍ଷାନଗରରେ ବଜ୍ରପାତ ଘଟି 2 ଜଣ ପ୍ରାଣ ହରାଇଛନ୍ତି। ଏପଟେ ରେଳ ଧାରଣାରେ କେମିତି ବଡ଼ ଗଛ ପଡ଼ି ରେଳ ଚଳାଚଳ ବାଧାପ୍ରାପ୍ତ ହେଉଛି। ରାୟଗଡ଼ାର ଗୁମୁଡ଼ାରେ ଏ ଘଟଣା ଘଟିଛି, ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଓଡ଼ିଶାରୁ ଆନ୍ଧ୍ର, ଆନ୍ଧ୍ରରୁ ଓଡ଼ିଶା ଏହି ରୁଟ୍ ଦେଇ ଟ୍ରେନ୍ ଚଳାଚଳ ପ୍ରଭାବିତ ହେଉଛି। ତ ମରଣ ମୁହଁରେ ଜୀବନ ଆସିଯାଉଛି। ତ କାଳିଜାଇ ଦର୍ଶନ କରିବା ପାଇଁ ଯାଇଛନ୍ତି ପର୍ଯ୍ୟଟକମାନେ, ହଠାତ୍ ଭୀଷଣ ଝଡ଼ ବତାସ ମାଡ଼ି ଆସୁଛି, କାଳବୈଶାଖୀ ମାଡ଼ି ଆସୁଛି ଆଉ ଡଙ୍ଗା ଓଲଟି ପଡ଼ୁଛି। କିଛି ଲୋକଙ୍କୁ ଉଦ୍ଧାର କରାଯାଉଛି ଆଉ ଜଣେ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି, ତାଙ୍କର ପ୍ରାଣ ଚାଲିଯାଇଥିବାର ଆଶଙ୍କା କରୁଛନ୍ତି ଉଦ୍ଧାରକାରୀ ଟିମ୍ର ସଦସ୍ୟମାନେ। କାରଣ ଦୀର୍ଘ ସମୟ 12 ଘଣ୍ଟାରୁ ଅଧିକ ସମୟ ଧରି ସେମାନେ ଜଣେ ପାଣି ଭିତରେ ରହିବା ଆଦୌ ସମ୍ଭବପର ନୁହେଁ। ଏପଟେ ବଜ୍ରପାତର ଭୟ, ଢେଙ୍କାନାଳରେ ଦୁଇ ଦୁଇ ଜଣଙ୍କର ଅମୂଲ୍ୟ ଜୀବନ ଯାଇଛି। ଯେତେବେଳେ କାଳବୈଶାଖୀ ଆସୁଛି, ଆକାଶରେ କଳାହାଣ୍ଡିଆ ମେଘ ଘୋଟି ଆସୁଛି, ରାତିର ଭ୍ରମ ସୃଷ୍ଟି କରୁଛି, ବିଭିନ୍ନ ଗଛ ଡାଳ ଭାଙ୍ଗି ଯାଉଛି। ଆମେ ପୂର୍ବରୁ ଦେଖୁଥିଲେ ଯେ ହଠାତ୍ ଦଲକା ଲେଖାଏଁ ପବନ ଆସି କିଛି ସମୟ ପର୍ଯ୍ୟନ୍ତ ଅସରାଏ ଜୋରରେ ବର୍ଷା ହେଉଛି। କିନ୍ତୁ ଗତକାଲି ଦେଖିଲେ, କାଲି ରାତି ସାରା ଭୁବନେଶ୍ୱର କଟକ ଅଞ୍ଚଳରେ ବର୍ଷା ଲାଗି ରହିଛି। ଏପଟେ ରେଳ ଧାରଣା ଉପରେ ବଡ଼ ବଡ଼ ଗଛ ପଡ଼ି ରେଳ ଚଳାଚଳ ବାଧାପ୍ରାପ୍ତ ହେଉଛି। ଗୋଟିଏ ପଟେ ତାତିରୁ ତ୍ରାହି ପାଇଁ ବର୍ଷାକୁ ଅପେକ୍ଷା କରାଯାଉଥିଲା, କିନ୍ତୁ ବର୍ଷା, କାଳବୈଶାଖୀ ବର୍ଷା କେତେ ତାଣ୍ଡବ ଆଣୁଛି, ଏ ତିନିଟି ଚିତ୍ର ତାର ବୟାନ କରୁଛି।